ଅଷ୍ଟ୍ରେଲିଆ ଭର୍ସେସ୍ ପାକିସ୍ତାନ, 305 ରନ୍ରେ ଅଲଆଉଟ୍ ହେଲେ ବାବର ସେନା। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଇଥିବା ଆଇସିସି ବିଶ୍ୱକପ୍ର ଏକ ମ୍ୟାଚ୍ରେ ବାବର ସେନାକୁ 62 ରନ୍ରେ ହରାଇଲା କଙ୍ଗାରୁ ଦଳ। ଅଷ୍ଟ୍ରେଲିଆ ଦ୍ୱାରା ରଖାଯାଇଥିବା 368 ରନ୍ର ଲକ୍ଷ୍ୟ ଜବାବରେ ପାକିସ୍ତାନ 45.3 ଓଭରରେ 305 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ପାକିସ୍ତାନ ପକ୍ଷରୁ ଇମାମୁଲ ହକ୍ 70 ରନ୍, ଅବଦୁଲ୍ଲା ସଫିକ୍ 64 ରନ୍ କରିଥିଲେ। ସେହିପରି ମହମ୍ମଦ ରିଜୱାନ ପାଖାପାଖି 46 ରନ୍ ଏବଂ ସାଉଦ ସକିଲ 30 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଆଡାମ ଜମ୍ପା 4 ୱିକେଟ୍ ନେଇଥିବା ବେଳେ ପ୍ୟାଟ୍ କମିନ୍ସ ଓ ମାର୍କସ୍ ଷ୍ଟୋଇନିସ୍ ଦୁଇ ଲେଖାଏଁ ୱିକେଟ୍ ନେଇଥିଲେ। ଏ ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ହିଁ ଅଷ୍ଟ୍ରେଲିଆ କେତୋଟି ୱିକେଟ୍ ନେଇ ଚାପ ସୃଷ୍ଟି କରିବା ପାକିସ୍ତାନ ଲକ୍ଷ୍ୟ ରଖିଥିଲା। କିନ୍ତୁ ଅଷ୍ଟ୍ରେଲିଆର ଦୁଇଟି ଓପନର ଡେଭିଡ୍ ୱାର୍ଣ୍ଣର ଏବଂ ମିଚେଲ ମାର୍ଶ ପାଖାପାଖି ପାକିସ୍ତାନର ଏହି ଯୋଜନାକୁ ପାଣି ପକାଇ ଦେଇଥିଲେ। ଉଭୟ ଓପନର ପ୍ରଥମ ୱିକେଟ୍ ଯୋଡ଼ିରେ ରେକର୍ଡ ପାଖାପାଖି 259 ରନ୍ କରିଥିଲେ। ୱାର୍ଣ୍ଣର ବିସ୍ଫୋରକ ବ୍ୟାଟିଂ କରି 163 ରନ୍ କରିଥିବା ବେଳେ ମାର୍ଶ 121 ରନ୍ କରିଥିଲେ। ତେବେ ଏହି ଦୁଇଟି ୱିକେଟ୍ର ପତନ ପରେ ଅଷ୍ଟ୍ରେଲିଆ ମଧ୍ୟକ୍ରମ ଓ ନିମ୍ନକ୍ରମ ବିଶେଷ ଯୋଗଦାନ ଦେଇପାରିନଥିଲେ। ଫଳରେ ନିର୍ଦ୍ଧାରିତ 50 ଓଭରରେ ଅଷ୍ଟ୍ରେଲିଆ 9 ୱିକେଟ୍ ହରାଇ ପାଖାପାଖି 367 ରନ୍ କରିପାରିଥିଲା। ପାକିସ୍ତାନ ପକ୍ଷରୁ ଶାହିନ ଆଫ୍ରିଦି ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ହାରିସ୍ ରଉଫ ତିନୋଟି ୱିକେଟ୍ ନେଇଥିଲେ। ସେହିପରି ଉମାସ ମୀର ଗୋଟିଏ ୱିକେଟ୍ ନେଇଥିବା ଦେଖାଦେଇଥିଲା। ଏ ମ୍ୟାଚ୍ ବହୁ ଦମଦାର ହୋଇଥିବା ବେଳେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏହାକୁ ଦେଖିବା ପାଇଁ ମଧ୍ୟ ଆସିଥିଲେ। Bureau report, News Alert 24x7।